ରିକ୍ୱେଷ୍ଟ କରିବି ସାର୍, ଫୁଲ ତୋଡ଼ା ଦେଇ ସ୍ୱାଗତ କରିବେ। ଅନେକ ଅନେକ ସ୍ୱାଗତ and many many
ବର୍ତ୍ତମାନ ସମ୍ବର୍ଦ୍ଧନା କରୁଛନ୍ତି।
ଟିକେ ସମସ୍ତେ ଜୋର ସେ ହୋ ହେଇଯାଅ। The one and only, the unbeatable, many many
ବର୍ତ୍ତମାନ ଏବଂ ସେଇ ସୁଦକ୍ଷ କାରିଗରଙ୍କୁ ଆଜି
ମୋର ଏଇ ମାଟିର ସମଗ୍ର ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମୋର ସାନରେ ବି ଯେଉଁମାନେ ଅଛନ୍ତି, ମୋ ପରିବାର ସଦସ୍ୟ, ସେମାନେ ସମସ୍ତଙ୍କୁ ମୋ ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। ଏତେ ମାତ୍ରାରେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଅଜାଡ଼ି ଦେଉଛନ୍ତି, ସେଇଟା ସଦାସର୍ବଦା ମୋ ପାଖରେ ଏମିତି ଥାଉ ଏବଂ ମୁଁ ମୋର କର୍ମ ପଥରେ ଆଗେଇ ଚାଲିଥିବି, କର୍ମ କରିବି, ଭଲ ପରିଶ୍ରମ କରିବାକୁ ଚେଷ୍ଟା କରିବି, ଭଲ କର୍ମ କରିବି। ଆଉ ବସ୍ ତେଣିକି ଭଗବାନ ଆଉ ଦର୍ଶକମାନଙ୍କର ଭଲ ପାଇବା ଥିଲେ କୌଣସି ଜିନିଷ ଅସମ୍ଭବ ନୁହେଁ ନିଜ ଜୀବନରେ। କାମନା କରୁଛି ଆଜ୍ଞା। ଆଜି ତ ପ୍ରଥମ ଆସିକି ମୁଁ ମା ବିରଜାଙ୍କର ଦର୍ଶନ ଆଗେ କଲି, କାରଣ ମୋର ମାତା ପିତା ଅନେକ ଥର ଏଠି ଆସିଛନ୍ତି, ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଅନେକ ଥର ଆସିବାର ସୁଯୋଗ ପାଇଛି। କିନ୍ତୁ ଦୁର୍ଭାଗ୍ୟ ଥିଲା ଏଇଆ କି କିଛି ନାହିଁ, ମାଆଙ୍କର ଆଶୀର୍ବାଦ ନେଇଛି, ସମସ୍ତଙ୍କ ପାଇଁକି ଭଲ ମାଗିଛି, ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିଛୁ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ଏ ମାଟି ସବୁବେଳେ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥାଉ, ଏ ମାଟିରେ ସବୁବେଳେ ସୁଖ ଶାନ୍ତି ଲାଗିକି ରହିଥାଉ, ଏତିକି ପ୍ରାର୍ଥନା କରିଛି ଆଜ୍ଞା।
ଏଠି ମୋ ଟିମ୍ ସହିତ ପରଫର୍ମ କରିକି, ଆମର କଟକରୁ କିଙ୍ଗସ୍ ଆଣ୍ଡ କୁଇନ୍ସର ଟିମ୍, ଆଉ ବହୁତ ହି ଏନର୍ଜେଟିକ୍ ଫିଲ୍ ହେଉଛି। ଏକ ତ ଅନୁଭବ ଭାଇଙ୍କ ସହିତ ଷ୍ଟେଜ୍ ସେୟାର କଲୁ ଆମେ ସମସ୍ତେ। ଭାଇଙ୍କ ସହିତ ତ ରିହର୍ସାଲ୍ ଟାଇମ୍ରୁ ହିଁ ଆମେ ରହି ଆସିଛୁ ଅନୁଭବ ଭାଇଙ୍କ ସହିତ। ସେ ବି ରୁହନ୍ତି ରିହର୍ସାଲ୍ରେ, ଆସନ୍ତି ବେଳେବେଳେ। ଆଉ ଆମ ଟିମ୍ ତ ଅଲୱେଜ୍ ବେଷ୍ଟ। ତ ଆଜି ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ସାରା ଅଡ଼ିଏନ୍ସ ଦେଖିକି ବହୁତ ଖୁସି ଲାଗୁଛି ଏତେ।
ଯାଜପୁର ମୁଁ ଯେବେଠୁ ଗୀତ ଗାଇବା ଆରମ୍ଭ ମୋର, ସେବେଠୁ ଯାଜପୁର ସହିତ ମୋର ସମ୍ପର୍କ। ଆଉ ଯେବେ ବି ଆସିଛି, ବହୁତ ସାରା ଭଲ ପାଇବା ଆଶୀର୍ବାଦ ନେଇକି ଯାଇଛି। ଏଠିକାର ପ୍ରତିଟି ବାସିନ୍ଦା କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସାରା ଆଦର ସମ୍ମାନ କରନ୍ତି। ଆଉ ଆମର ଭାଗ୍ୟ କି ଆମେ ପୁଣି ଆଉଥରେ ଆସିବାର ସୁଯୋଗ ପାଇଲୁ। ଆପଣମାନଙ୍କ ଢେର ସାରା ଭଲ ପାଇବା।